ଜୟ ଜଗନ୍ନାଥ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆମ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଉ ଆଜି ହେଉଛି ଦଶମୀ, ମାନେ ଆଷାଢ଼ ଶୁକ୍ଳପକ୍ଷ ଦଶମୀ, ଯାହାକୁ ବାହୁଡ଼ା ଦଶମୀ ବୋଲି କୁହାଯାଏ। ଏହି ଦିନ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥରେ ଗୁଣ୍ଡିଚା ଘରୁ ବଡ଼ ଦେଉଳକୁ ଫେରିଥାନ୍ତି, ତାଙ୍କ ନିଜ ସ୍ଥାନକୁ ଫେରିଥାନ୍ତି। ଏହି ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରା ବୋଲି କୁହାଯାଏ, କାହିଁକିନା ରଥ ଦକ୍ଷିଣ ଆଡ଼କୁ ମୁହଁ କରିକି ଯାଇଥାଏ। ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ରଥଯାତ୍ରା ସମୟରେ ପ୍ରଭୁମାନେ ଯେତେବେଳେ ଉତ୍ତରାଭିମୁଖୀ ହୋଇ ଯାତ୍ରା କରିଥାନ୍ତି, ସେହି ସମୟରେ ଦର୍ଶନ କଲେ ଯେଉଁ ଫଳ ମିଳିଥାଏ, ବାହୁଡ଼ା ଯାତ୍ରାରେ ଦକ୍ଷିଣାଭିମୁଖୀ ହୋଇ ଯାତ୍ରା କରୁଥିବା ବେଳେ ଠାକୁରଙ୍କୁ ଦର୍ଶନ କଲେ ଠିକ୍ ସେହି ଫଳ ମିଳିଥାଏ। ଏହିପରି ଭକ୍ତମାନେ ଏହି ଦୁର୍ଲଭ ଦର୍ଶନରେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରି ଅନ୍ତକାଳରେ ବୈକୁଣ୍ଠକୁ ପ୍ରାପ୍ତ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ହେଲେ ଏଇ ବାହୁଡ଼ା ଦିନ ରଥତ୍ରୟରେ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇସାରିଲା ପରେ ଦକ୍ଷିଣ ମୋଡ଼ ହୋଇଥାଏ। ଯେତେ ସବୁ ଦେବାଦେବୀ ଅଛନ୍ତି, ଗନ୍ଧର୍ବ, ରାକ୍ଷସ, ଭୂତ, ପିଶାଚ ସବୁତକ ଆସି ଚକରେ ଆରୂଢ଼ ହୋଇଯାଆନ୍ତି। କେବଳ ଅପେକ୍ଷା ଥାଏ ମହାପ୍ରଭୁ ଜଗନ୍ନାଥଙ୍କର।